ଜିରୋଡର୍ମା ପିଗମେଣ୍ଟେସନ୍ ଏ ରୋଗ ବିଷୟରେ ଆପଣ ଅଳ୍ପ ବହୁତ ଜାଣିଥିବେ। ଏ ରୋଗ ହେଲେ ଆପଣ ଖରାକୁ ଯାଇପାରିବେନି। ଆପଣଙ୍କ ଦେହରେ ଯଦି ଖରା ତାପ ଟିକେ ବି ବାଜେ, ଆପଣଙ୍କ ଦେହ ପୋଡ଼ିଗଲା ଭଳି ଲାଗିବ। ଗୋଟେ କୁନି ଝିଅ, 7 ବର୍ଷର କୁନି ଝିଅ ଏହି ରୋଗରେ ବହୁତ ବର୍ଷ ହେଲା ପୀଡ଼ିତ ହେଇକି ଅଛି। ବହୁତ ଆଶା ନେଇକି ଅନେକ ହସ୍ପିଟାଲ ଯାଇଛି, କିନ୍ତୁ ସେଠି ନିରାଶ ହେଇକି ଫେରିଛି। ଏ ରୋଗର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜୁଛି, ବହୁତ ଅର୍ଥ ଦରକାର। ଅନେକ ପ୍ରାଇଭେଟ ଓ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ନିରାଶ ହେଇକି ଆସିଲା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲା ଏହି କୁନି ଝିଅଟି ଆଉ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ବୌଦ୍ଧରୁ ଆସିଛନ୍ତି ଏ ପରିବାର, ତାଙ୍କ ସହ କଥା ହେବା। ଆପଣ ଭେଟିକି ଆସିଲେ ମୁଖ୍ୟମନ୍ତ୍ରୀ?
ହଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆସିଲୁ।
ପ୍ରଥମେ ଆପଣଙ୍କ ନାଁ ଆଉ ବୌଦ୍ଧରୁ କୋଉଠୁ ଆସିଛନ୍ତି?
ମୁଁ ବୌଦ୍ଧ ଜିଲ୍ଲାରୁ ଆସିଲା। ମୋ ନାଁଟା ବିଲାସଗିରି, ଗୁଡ଼ିହାଲି ଗାଁ।
ମୁଖ୍ୟମନ୍ତ୍ରୀ ଦେଖିଲେ ଝିଅକୁ?
ମୁଖ୍ୟମନ୍ତ୍ରୀ ଦେଖିଲେ, 5 ଲକ୍ଷ ଟଙ୍କା ସାହାଯ୍ୟ ଦେଲେ।
ସାହାଯ୍ୟ କଲେ। ଝିଅକୁ 7 ବର୍ଷ ହେଲା?
7 ବର୍ଷ ହେଲାଣି ଝିଅକୁ।
କେତେ ଥର ହସ୍ପିଟାଲ ଯାଇଛନ୍ତି ଆପଣ ଏ ରୋଗ ଟ୍ରିଟମେଣ୍ଟ?
7 ବର୍ଷ ହେଲାଣି ତା ସମ୍ ହସ୍ପିଟାଲ ଆମେ ଦେଖାଉଥିଲୁ।
ଆଚ୍ଛା, ଜିରୋଡର୍ମା ଏଇ ରୋଗ ସାଧାରଣତଃ କ୍ୟୁର ହେବା ବହୁତ କଷ୍ଟଦାୟକ, ଯାହା ଆମେ ଦେଖୁଥିଲୁ। ଖରାକୁ ବିଲକୁଲ ବି ଝିଅଟି ବାହାରି ପାରିବନି।
ନାଇଁ, ବାହାରି ନାଇଁ ପାରେ ଖରାକୁ।
ଖରାକୁ ଗଲେ କେମିତି ଲାଗୁଛି ତାକୁ?
ତାର ଦେହ ଜଲାପୋଡ଼ା ହେଉଛି।
ଦେହ ପୋଡୁଛି। ଆମେ ତ ଛୋଟ ଛୁଆ ଦେଖେଇ ପାରିବୁନି, କିନ୍ତୁ ଆମେ ଦେଖୁଛୁ ପୁରା କଳା ପଡ଼ିଯାଇଛି ତା ଶରୀର।
ହଁ ଦିଦି, କଳା ପଡ଼ିଯାଇଛି।
କେମିତି ଟ୍ରିଟମେଣ୍ଟ ତ ଚାଲିଥିଲା ନା?
ଟ୍ରିଟମେଣ୍ଟ ଚାଲିବେ, ଆମେ ତ ଗରିବ ଲୋକ ଦିଦି, ଆଉ ଆମର ଘର ସୂର୍ଯ୍ୟକିରଣରେ ଖେଳିବୁ, ଖେଲା ବୁଲା କରେ।
ଘରେ ତ ଏସି ନଥିବ?
ନ, ଘର ଚାଲ ଘର।
ତ ଛୋଟ ଛୁଆ ବାହାରେ ବୁଲୁଥିବ, ଖରାରେ ବୁଲୁଥିବ।
ବାହାରେ ବୁଲୁଛେ, ଖରାରେ ବୁଲୁଛେ।
ବୌଦ୍ଧରୁ ଆପଣ ଭୁବନେଶ୍ୱର କୋଉଥିରେ ଆସିଲେ?
ବସ୍ରେ।
ବସ୍ରେ?
ବସ୍ରେ ଆସିଲୁ।
ଏସି ନା ନନ୍ ଏସି ବସ୍?
ନୋ।
ତାହେଲେ ତ ଗରମରେ ତା ଦେହ ତ ଆହୁରି ପୋଡ଼ି
ଆଉ
କ'ଣ କହେ ଖରାକୁ ଗଲେ ଛୁଆଟି?
ଖରାକୁ ଗଲେ ଦେହ ତାର ଜଲେ, ଘା ଅଧିକା ତାର ଘା ବାହାରେ, ଘା ହେଇଗଲା।
ଆମେ ଦେଖୁଛୁ ଆଖି ବି ଲେନ୍ଦ୍ରା ହେଇଗଲାଣି, ଆଖି ବି କଳା ପଡ଼ିଗଲାଣି।
ଆଖି ବି ତାର ନାଇଁ ଦିଶିବାର।
ଦେଖିପାରୁନି ଛୁଆଟି?
ଡେବ୍ରି ପଟ ଆଖି ଦିଶୁନି।
ପ୍ରଥମେ ଯେତେବେଳେ ଏ ରୋଗ ଆପଣ ଜାଣିପାରିଲେ, ସେତେବେଳୁ ଟ୍ରିଟମେଣ୍ଟ ଆରମ୍ଭ କଲେ ନା ଟ୍ରିଟମେଣ୍ଟ ବିଳମ୍ବ କଲେ?
ସେତିକି ବେଳୁ ଟ୍ରିଟମେଣ୍ଟ ଆରମ୍ଭ କଲୁ।
କେତେ ଅର୍ଥ ଆଜି ଯାଏଁ ଖର୍ଚ୍ଚ କଲେଣି?
କେତେ ଅର୍ଥ କଲୁଣୁ, ଯାହା ଥିଲା ସବୁ ସାରିଲୁଣୁ।
ମାନେ ସର୍ବସ୍ୱାନ୍ତ ହେଇଗଲେଣି, ଯାହା ପାଖରେ ଅର୍ଥ ଥିଲା ଖର୍ଚ୍ଚ କରିସାରିଲେଣି, ଝିଅ କିନ୍ତୁ ଭଲ ହଉନି।
ଭଲ ହଉନି।
ମୁଖ୍ୟମନ୍ତ୍ରୀ ଦେଖିଲେ ଆଜି ପୁରା ଝିଅକୁ?
ହଁ, ଝିଅକୁ ମୁଖ୍ୟମନ୍ତ୍ରୀ ଦେଖିଲେ।
5 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ତ କେମିତି କୋଉ ହସ୍ପିଟାଲ ଯିବେ, କୋଉ ଡକ୍ଟର ଦେଖିବେ, ସେସବୁ କିଏ ବୁଝିବ?
ସବୁ ଡକ୍ଟର ଦେଖୁଥିବେ, ହଁ ତ।
ଏସ୍ସିବି ନା କୋଉଠିକି ଯିବେ?
ଏସ୍ସିବି।
କଟକ ଏସ୍ସିବି ଯିବେ?
କଟକ ଏସ୍ସିବି।
ଆଚ୍ଛା, ଆପଣଙ୍କ ପାଖରେ ତ ପଇସା ନାହିଁ, ଏସି ଗାଡ଼ିରେ ଯିବା, ଏସି ରୁମ୍ରେ ରହିବା ଅସୁବିଧା, ଆପଣ ରହିପାରିବେନି। ତ ଆପଣ ତ ଏଇଠୁ ହିଁ ଗ୍ରିଭେନ୍ସ ହେଲୁ ବାହାରକୁ ବାହାରିଲେ ଗରମରେ ଆଉ ଖରା ଦିନିଆ ଖରା ହେଉଛି, କେମିତି ଛୁଆଟା ଯିବ? ତା ଦେହ ତ ଆହୁରି ପୋଡ଼ିଯିବ।
ଅଧିକା ହେଉଛି ଦିଦି, ଅଧିକା ତାର ଦେହ ଜଳୁଛି।
ଏବେ ଆଶା ରଖିଛନ୍ତି 5 ଲକ୍ଷ ଟଙ୍କାରେ ହେଇଯିବ ଟ୍ରିଟମେଣ୍ଟ?
କରୁଛୁ ଟେଷ୍ଟ, ଆଶା କରୁଛୁ ହେବା ବୋଲିକି।
ତା ବୟସର ଛୋଟ ଛୁଆ ବାହାରେ ଖେଳୁଛନ୍ତି, ବୁଲୁଛନ୍ତି, ସ୍କୁଲ ଯାଉଛନ୍ତି, ପଢ଼ୁଛନ୍ତି।
ହଁ, ଖେଲୁ, ତାର ସଖା ସାଙ୍ଗମାନେ ଖେଲୁଛନ୍, ସେ ବି ଯାଉଛି।
ତା ଦେହ ତ ପୋଡ଼ି ଯାଉଥିବ, କେମିତି ଯାଉଛି?
ପଢ଼ୁଥିଲେ ବି ଖେଲୁ।
ଝିଅ କିଛି କହିବ?
ନାଇଁ ଜାନି।
କହିପାରିବନି?
ନାଇଁ।
ଆମର ଆଶା ଅଛି ଆପଣଙ୍କୁ ହୁଏତ ଏଇ 5 ଲକ୍ଷ ଟଙ୍କା କିଛି ସାହାଯ୍ୟ ହେଇଯିବ, କିନ୍ତୁ ଆହୁରି ତ ଅର୍ଥ ଦରକାର ଟ୍ରିଟମେଣ୍ଟ ପାଇଁ। ଆପଣଙ୍କ ଆଶା ଅଛି ଝିଅ ପୁରା ଭଲ ହେଇଯିବ?
କହି ନାଇଁ ପାରେ ହେଟା।
ଆଚ୍ଛା, ଆପଣଙ୍କ ପରିବାରରେ ଆଉ କାହାକୁ ଏମିତି ରୋଗ ହେଇଥିଲା ନା ପ୍ରଥମ?
ଆଗ ମୋର ଝିଅ, ଆଉ ଗୋଟେ ଝିଅ ଏମିତି ଯନ୍ତ୍ରଣାରେ ବାଧିଲା।
କି ଇଏ ଗୋଟେ ବଂଶଗତ ରୋଗ ବୋଲି?
ନାଇଁ, ଆମ ଆଗରୁ ବଂଶରେ କାହାରି ହେଇନାହିଁ, ଆଉ ଖାଲି ଝିଅଟେ ମୋର ହେଇକି ଖରାପ ହେଇଗଲା।
ଆଉ ଗୋଟେ ଝିଅ ଯୋଉ ଥିଲା, ସିଏ ବି ଏଇ ରୋଗରେ ପୀଡ଼ିତ ଥିଲା?
ଏଇ ରୋଗରେ।
ତାପରେ କ'ଣ ହେଲା ତାଙ୍କର?
ଏମିତି ତ ହେଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମର ଆଶା ଅଛି ହୁଏତ ଏଇ 5 ଲକ୍ଷ ଟଙ୍କା ଆପଣଙ୍କୁ ସାହାଯ୍ୟ ମିଳିଛି, ହୁଏତ ଆପଣଙ୍କ ଝିଅ ଭଲ ହେଇଯିବ ଖୁବ୍ ଶୀଘ୍ର। ଓକେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।